ଆନ୍ଧ୍ର-ଓଡ଼ିଶା ସୀମାନ୍ତ ତଥା ସୁଙ୍କି ଥାନା ଅଧୀନ ଅଲସି ଗାଁ ଜଙ୍ଗଲରୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ବିଏସଏଫ ପକ୍ଷରୁ କମ୍ବିଂ କରାଯାଉଥିବା ବେଳେ ଏହି ସାମଗ୍ରୀଗୁଡ଼ିକ ଜବତ ହୋଇଛି। ଏହି ଜବତ ସାମଗ୍ରୀରେ ଗୋଟିଏ ବନ୍ଧୁକ, ମୋବାଇଲ ସମେତ ମାଓ ବ୍ୟବହୃତ ଏକାଧିକ ସାମଗ୍ରୀ ରହିଛି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ମାଓ ସାମଗ୍ରୀ ଜବତ ହେବା ନିହାତି ଭାବେ ସେମାନଙ୍କ ଚଳପ୍ରଚଳକୁ ପ୍ରମାଣିତ କରିଛି। ଆଗକୁ ବିଏସଏଫ ପକ୍ଷରୁ ଅଧିକ କମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ଆନ୍ଧ୍ର-ଓଡ଼ିଶା ସୀମାନ୍ତ ତଥା ସୁଙ୍କି ଥାନା ଅଧୀନ ଅଲସି ଗାଁ ଜଙ୍ଗଲରୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ବିଏସଏଫ ପକ୍ଷରୁ କମ୍ବିଂ କରାଯାଉଥିବା ବେଳେ ଏହି ସାମଗ୍ରୀଗୁଡ଼ିକ ଜବତ ହୋଇଛି। ଏହି ଜବତ ସାମଗ୍ରୀରେ ଗୋଟିଏ ବନ୍ଧୁକ, ମୋବାଇଲ ସମେତ ମାଓ ବ୍ୟବହୃତ ଏକାଧିକ ସାମଗ୍ରୀ ରହିଛି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ମାଓ ସାମଗ୍ରୀ ଜବତ ହେବା ନିହାତି ଭାବେ ସେମାନଙ୍କ ଚଳପ୍ରଚଳକୁ ପ୍ରମାଣିତ କରିଛି। ଆଗକୁ ବିଏସଏଫ ପକ୍ଷରୁ ଅଧିକ କମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ଆନ୍ଧ୍ର-ଓଡ଼ିଶା ସୀମାନ୍ତ ତଥା ସୁଙ୍କି ଥାନା ଅଧୀନ ଅଲସି ଗାଁ ଜଙ୍ଗଲରୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ବିଏସଏଫ ପକ୍ଷରୁ କମ୍ବିଂ କରାଯାଉଥିବା ବେଳେ ଏହି ସାମଗ୍ରୀଗୁଡ଼ିକ ଜବତ ହୋଇଛି। ଏହି ଜବତ ସାମଗ୍ରୀରେ ଗୋଟିଏ ବନ୍ଧୁକ, ମୋବାଇଲ ସମେତ ମାଓ ବ୍ୟବହୃତ ଏକାଧିକ ସାମଗ୍ରୀ ରହିଛି। ଆଗକୁ ସାଧାରଣ ନିର୍ବାଚନ ରହିଥିବା ବେଳେ ମାଓ ସାମଗ୍ରୀ ଜବତ ହେବା ନିହାତି ଭାବେ ସେମାନଙ୍କ ଚଳପ୍ରଚଳକୁ ପ୍ରମାଣିତ କରିଛି। ଆଗକୁ ବିଏସଏଫ ପକ୍ଷରୁ ଅଧିକ କମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି କୁହାଯାଇଛି।